ଯେଉଁ ନିୟମ ଆସିଲା ଏବଂ ତାପରେ ତତ୍ପର ବଢ଼ିଯାଇଛି ସବୁ ବାଇକ୍ ଚାଳକମାନଙ୍କର ବା ଯେଉଁମାନେ କାର୍ ଚାଳକ ରହିଛନ୍ତି, ଯେଉଁମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲା। ମୁଁ ଚିତ୍ର ଦେଖେଇବି, ଗୋଟେ ପିୟୁସି ସେଣ୍ଟରର ଚିତ୍ର, ଯେଉଁଠି ସକାଳଠୁ ଧାଡ଼ି ଲାଗିଛି। କାରଣ ଇଏ ହେଉଛି ସମସ୍ତଙ୍କର ଆବଶ୍ୟକତା। କାରଣ ଆଉ ଅଳ୍ପ ଦିନ ଅଛି, ଜାନୁଆରୀ 1ରୁ ଯେତେବେଳେ ତେଲ ନେବାକୁ ଯିବ ତାଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଖିବାକୁ ପଡ଼ିବ। ଏଭଳି ଯେତେବେଳେ ଗୋଟେ ନିୟମ ହେଇଛି, ସମସ୍ତେ କିଭଳି ଭାବରେ ସାର୍ଟିଫିକେଟ୍ କରିବେ ସେଥିପାଇଁ ଅପେକ୍ଷା କରି ରହିଛନ୍ତି। ତା ଭିତରେ ବଡ଼ କଥା ହେଉଛି, ଦେଖନ୍ତୁ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଅନେକ ଲୋକ ଯେହେତୁ ବର୍ତ୍ତମାନ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଅନେକ ସମୟରେ ଲିଙ୍କ ଫେଲୁଅର୍ ହେଇଯିବାର ମଧ୍ୟ ଦେଖିବାକୁ ମିଳୁଛି। ଏହି ସ୍ଥାନରେ ଯେଉଁଠି ଆମେ ଅଛୁ ମଧ୍ୟ ଆମେ ଅନେକ ସମୟ ହେଲା ଅପେକ୍ଷା କରିଥିଲୁ। ଯାହା କହିବା କଥା ଯେ ଯେଉଁମାନେ କରୁଛନ୍ତି ପଲ୍ୟୁସନ୍, ଯେ ସେମାନେ ମଧ୍ୟ ଅନେକ ସମୟରେ ଲିଙ୍କ ଫେଲୁଅରର ସମସ୍ୟା ମଧ୍ୟ ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ମଧ୍ୟ ବିଳମ୍ବ ହେବାକୁ ଲାଗୁଛି। ତଥାପି ଆମେ ଆପଣଙ୍କୁ ଭିଡ଼ ଦେଖାଉଛୁ, ଚିତ୍ର ଦେଖାଉଛୁ ଯେ କିଭଳି କେତେ ବର୍ତ୍ତମାନ ଭିଡ଼ ରହିଛି। ସାର୍, ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ଥିଲା ନା ଆଜି କରିବା ପାଇଁ?
ନା, ଥିଲା, ତାର ଡେଟ୍ ସରିଯାଇଛି। ଫେରେ ଆଜି ଆସିକି ଲାଇନ୍ରେ ଛିଡ଼ା ହେଇଛୁ। ଆଉ
କେତେ ସମୟ ହେଲା ଛିଡ଼ା ହେଲେଣି ଏଠି?
ଏ ତ ପ୍ରାୟ ଘଣ୍ଟେ ଖଣ୍ଡେ ହେବ। ତ ଲିଙ୍କ ନାହିଁ, ଲିଙ୍କ ନାହିଁ କହୁଛନ୍ତି। ତାର ଗଭର୍ଣ୍ଣମେଣ୍ଟ ଡିକ୍ଲାର କରିଛି ଯଦିଓ ତାର ଲିଙ୍କ ଦେବା ନିହାତି ଦରକାର। ଆଉ ଲୋକ ଆସିକି ହଇରାଣ ହେଉଛନ୍ତି, ଏତେ ଲୋକ ଆସିକି ଛିଡ଼ା ହେଇଛନ୍ତି ଅନେକ ବେଳୁ। ଏଇ ହେଇଛି ଘଟଣା, ଆଉ କ'ଣ କହିବା ଆଉ।
ଛିଡ଼ା ହେଉଛନ୍ତି, କ'ଣ ସମସ୍ୟା ହେଇଛି ପ୍ରକୃତରେ ଏଠି ହେଇପାରୁନି କାହିଁକି?
ସମସ୍ୟା ଏଇଆ ଯେ ଲିଙ୍କ ନାହିଁ। ଆମେ ଲାଇନ୍ ଧରି ଠିଆ ହେଲୁଣି ଦେଢ଼ ଘଣ୍ଟା ପାଖାପାଖି। ଆସିକି ପଛରୁ ବି ଆମ ପଛପଟେ ବି 25-30 ଜଣ ଅଛନ୍ତି। ଆଉ ପଲ୍ୟୁସନ୍ ପାଇଁ ଯଦି ତାଙ୍କର ଦେଇଛନ୍ତି ନିୟମ କାନୁନ, ତାଙ୍କର ଲିଙ୍କ ଦେବା ଦରକାର ନା। ଆମେ ହଇରାଣ ହେଉଛୁ, ବୁଢ଼ା ବୁଜୁର୍ଗ ଲୋକମାନେ ବି ଛିଡ଼ା ହେଇଛନ୍ତି ସେମାନେ।
ଆପଣ ପଲ୍ୟୁସନ୍ କେତେ ଦିନ ହେଲା ନଥିଲା ନା ଏବେ?
ପଲ୍ୟୁସନ୍ ତ ଏବେ ଏବେ ଆମର ରିସେଣ୍ଟଲି ସରିଛି। ଯେହେତୁ ଗଭର୍ଣ୍ଣମେଣ୍ଟ ଡିକ୍ଲାର ଦେଇଛି, ସେଥିପାଇଁ ତ ପେଟ୍ରୋଲ ପମ୍ପର ପେଟ୍ରୋଲ ମିଳିବନି ଆଉ ଅନ୍ୟାନ୍ୟ ଜିନିଷ, ସେଥିପାଇଁ ପଲ୍ୟୁସନ୍ କରିବା ପାଇଁ ଫାଇନ୍ କାଟି ଦେଉଛନ୍ତି, କରିବା ପାଇଁ ପଡ଼ିବ, ଟାଉନରେ ରହିଛି ଯେହେତୁ। ଆଉ।
ନିଶ୍ଚିତ ପଲ୍ୟୁସନ୍ର ଆବଶ୍ୟକତା ଅଛି, କିନ୍ତୁ ତା ଭିତରେ ଯେଉଁ କଥା କହୁଥିଲେ ଯେ ଲିଙ୍କ ଫେଲୁଅର୍ ମଧ୍ୟ ହେଇଯାଉଛି। ଆଜ୍ଞା, ଆପଣ ଏଠି କେତେ ଲୋକଙ୍କର କଲେଣି ସକାଳଠୁ ଏଠି ପଲ୍ୟୁସନ୍?
25-30ଟା ହେଇଛି।
କ'ଣ ସମସ୍ୟା ହେଇଛି ଆପଣ? ଏତେ ଭିଡ଼ ଅଛି, ତାପରେ ବାହାରେ
ଭିଡ଼ ହେଉଛି, ମାନେ ହେଉଛି ସର୍ଭର ଏକାଥରେ ଲୋକ ବର୍ଷ ସାରା ଏଗୁଡ଼ା କରୁନଥିଲେ, ଅଳ୍ପ ଅଳ୍ପ କରୁଥିଲେ। ଯେହେତୁ ଏକାଥରେ ଗଭର୍ଣ୍ଣମେଣ୍ଟ ଗୋଟେ କୌଣସି ଡିକ୍ଲେୟାର କରିଦେଲା, ତ ଚାରିଆଡ଼େ ଖୋଲା ରହୁଛି, ଜାମ୍ ହେଉଛି, ଆଉ ସର୍ଭର ଜାମ୍ ରହୁଛି, ହେଉଛି ସେଭ୍ ନେଉନି, ବନ୍ଦ ହେଉଛି, ଏମିତି ହେଉଛି। ଆଉ
ଏ ସମସ୍ୟା ମାନେ କେତେ ସମୟ ଧରି ହେଲାଣି?
ଇଏ ଅଧଘଣ୍ଟାକୁ ଥରେ ହେଉଛୁ। ଯଦି କରୁଛନ୍ତି ଗୋଟେ ଗାଡ଼ି ଟେଷ୍ଟ ସରିଲା ପରେ ସେ ଆଉ ସେଭ୍ ବି ନେଉନାହିଁ, ଏମିତି ହେଉଛି। ଆଉ।
ଶୁଣୁଥିଲେ ଯାହା ସମସ୍ୟା ରହିଛି ଯେ ସର୍ଭରର ପ୍ରୋବ୍ଲେମ୍ ରହିଛି, ଯାହାଫଳରେ ଅନେକ ସମୟରେ ବିଳମ୍ବ ହେଉଛି, ବାହାରେ କାମ ଛାଡ଼ି ବସିବାକୁ ପଡ଼ୁଛି, ଅପେକ୍ଷା କରିବାକୁ ପଡ଼ୁଛି। ତା ଭିତରେ ଆମେ ଆପଣଙ୍କୁ ଧାଡ଼ି ଦେଖାଉଛୁ ଯେ ଲମ୍ବା ଧାଡ଼ିରେ ଲୋକେ ତାଙ୍କ ଗାଡ଼ି ଗୁଡ଼ିକ ଲାଇନ୍ ଦେଇକି ଛିଡ଼ା କରିଛନ୍ତି। ଭାଇ, କେତେ ସମୟ ହେଲା ଛିଡ଼ା ହେଲାଣି? ପଲ୍ୟୁସନ୍ ଥିଲା ନା ନଥିଲା?
ନା, ପଲ୍ୟୁସନ୍ ଅଛି, 2 ମାସ ହେଲା ସରିଗଲାଣି। କିନ୍ତୁ ଆମେ ସେତେ ବହୁତ ପଛରୁ ଆମେ ଆସିଲୁ, ଏଇ ପାଖରେ ଘରେ ଯୋଉ ଲିଙ୍କ ନାହିଁ ବୋଲି କଟିଲା ବହୁତ ସମୟ, ପାଖାପାଖି ଘଣ୍ଟାଟେ ପ୍ଲସ୍।
କେତେ ସମୟ ହେଲା ହେଲାଣି? ଘଣ୍ଟେ ହେଲା ହେଲାଣି।
ଆଜ୍ଞା।
ଆଉ କ'ଣ ହଠାତ୍ ଆବଶ୍ୟକ ପଡ଼ୁଛି ଏମିତି ପଲ୍ୟୁସନ୍ କରିବାକୁ?
ଏମିତି ଏଲାଉନ୍ସ କରାଯାଇଥିଲା, ପଲ୍ୟୁସନ୍ ଯାହାର ନାହିଁ ସରିଯାଇଛି, ଜଲ୍ଦି କରିନିଅନ୍ତୁ, ଏଲାଉନ୍ସ କରିଥିଲେ ଗାଁ ଗାଁ ଯାଇକି। ତ ସେଇଥିପାଇଁ ଆମେ ଆସିଛୁ, ଏଲାଉନ୍ସ ମାନେ ସରିଯାଇଥିଲା ବୋଲି।
ମୁକେଶ, ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା ଯେ ସମସ୍ତଙ୍କର ବର୍ତ୍ତମାନ ପଲ୍ୟୁସନ୍ ଆବଶ୍ୟକତା ଅଛି କରିବାର, ତା ଭିତରେ ସମସ୍ୟା ମଧ୍ୟ ଅଛି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ଏ ଚିତ୍ର ଆମେ ବହୁତ ଦିନ ତଳେ ଯେତେବେଳେ ପଲ୍ୟୁସନ୍ କଥା ସାମ୍ନାକୁ ଆସିଥିଲା ଦେଖିଥିଲୁ, ଯେଉଁ ସମୟରେ ଆବଶ୍ୟକ ପଡ଼ୁଥିଲା ପଲ୍ୟୁସନ୍, କାରଣ କଡ଼ା ଚେକିଂ ହେଉଥିଲା, ସେ ସମୟରେ ଯେଉଁଭଳି ପଲ୍ୟୁସନ୍ ଯେଉଁ ସେଣ୍ଟର ଗୁଡ଼ିକ ରହିଥିଲା ତା ଆଗରେ ଭିଡ଼ ଲାଗୁଥିଲା। ବର୍ତ୍ତମାନ ସମାନ ଚିତ୍ର ମଧ୍ୟ ରହିଛି ଯେ ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି, ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ୁଛି, କାରଣ କଡ଼ା ଚେକିଂର ଯେଉଁ ଚେତାବନୀ ଦିଆଯାଇଛି, ତା ସହିତ ଯେଉଁ ରହିଛି ଯେଉଁ ଆପଣ ଦେଖିବେ ଯେଉଁ ତେଲ ଷ୍ଟେସନ ଗୁଡ଼ିକ ରହିଛି ସେଠି ମଧ୍ୟ ଆବଶ୍ୟକତା ପଡ଼ିବ ପିୟୁସି ସାର୍ଟିଫିକେଟ୍ ଏବଂ ତା ସହିତ ଚେକିଂ ମଧ୍ୟ କଡ଼ାକଡ଼ି କରାଯିବ ସବୁ ସ୍ଥାନରେ। ତେଣୁ ଏ ଦୃଷ୍ଟିରୁ ଆପଣ ଦେଖିବେ ସମସ୍ତେ ଅପେକ୍ଷା କରି ରହିଛନ୍ତି କିଭଳି ଭାବରେ ପଲ୍ୟୁସନଟି କରିବେ। ସାର୍, କେତେ ସମୟ ହେଲା ଆପଣ ଆସିଲେଣି?
15 ମିନିଟ୍ ହେବ।
ଆଚ୍ଛା, ପଲ୍ୟୁସନ୍ ଆପଣଙ୍କର କେତେ ଦିନ ହେଲା ସରିଲାଣି?
ନା, ଆମର ସରିଯିବ ଏଇ ମାସ।
ସରିଯିବ। ଆପଣ କ'ଣ ଆବଶ୍ୟକ ପଡ଼ୁଛି ବର୍ତ୍ତମାନ ପଲ୍ୟୁସନ୍ କରିବା?
ଏଇ ପଲ୍ୟୁସନ୍କୁ କଣ୍ଟିନ୍ୟୁ କରିବା, ମୋର ଫାର୍ଷ୍ଟ ଟାଇମ୍ କିଣିଥିଲି, 5 ବର୍ଷ ହେଇଯିବ ଏଇ ମାସରେ, ତେଣୁ କଣ୍ଟିନ୍ୟୁ କରିବା କଥା ଆଉ।
ଆଜ୍ଞା, ଏତେ ସମୟ ହେଲା ଛିଡ଼ା ହେଇଛନ୍ତି, ଆବଶ୍ୟକ ଏତେ ପଡ଼ିଲା ବର୍ତ୍ତମାନ ହଠାତ୍ ପଲ୍ୟୁସନ୍ର କ'ଣ ଆବଶ୍ୟକ ପଡ଼ିଲା?
ପଲ୍ୟୁସନ୍ ନାହିଁ, ସରିଯାଇଛି। ଫଟୋ ଉଠୁଛୁ, ଗାଡ଼ି ଚେକିଂ ଚାଲିଛି, ସେଇପାଇଁ ଆମେ ପଲ୍ୟୁସନ୍ କରିବା ପାଇଁ ଆସିଲେ। ସରିଯାଇଛି, 2 ମାସ ହେଲା ମୋର ସରିଗଲାଣି।
ଏଠି କେତେ ସମୟ ହେଲା ଛିଡ଼ା ହେଲେଣି?
ଘଣ୍ଟେ ଉପରେ ହେବ।
ଘଣ୍ଟେ ଉପରେ ହେଲାଣି। ଅସୁବିଧା କ'ଣ ରହୁଛି?
ଲିଙ୍କ ନାହିଁ, ଲିଙ୍କ ରହିଲେ ଯାଇକି ହେବ, ଲିଙ୍କ ନାହିଁ, ଆମେ ସେଇ ପାଇଁ ଅପେକ୍ଷା କରୁଛୁ।
ଆପଣଙ୍କର ବି ପଲ୍ୟୁସନ୍ ନାହିଁ?
ଆଜ୍ଞା, ଅଛି ଯେ ଆମର ଟାଇମ୍ ଚାଲିଯାଇଛି, ଏଇ ମାସ ଲାଷ୍ଟ ହେଇଗଲାଣି ଆଜ୍ଞା।
ଭ୍ୟାଲିଡ଼ିଟି ସରିଯାଇଛି। ଏବେ ଆସିଲେ ପଲ୍ୟୁସନ୍ କେତେଟା ଜାଗା ବୁଲିକି ଆସିଲେଣି ନା ଏଇଠି ପ୍ରଥମେ ଆସିଲେ?
ନା, ବୁଲିକି ଆସିଲିଣି, ଏଇଠି ଆସିଲି ବର୍ତ୍ତମାନ।
ସବୁଆଡ଼େ କ'ଣ ସବୁ ଭିଡ଼?
ନା, ଭିଡ଼ ନାହିଁ, ମୋତେ ଫାଙ୍କା ଅଛି, ମାନେ ନାହିଁ, ତାଙ୍କ ଇଏ ନାହିଁ, ଲିଙ୍କ ନାହିଁ, ଲିଙ୍କ ନାହିଁ।
ଲିଙ୍କ ନାହିଁ। ଯାହା ଗୋଟେ ସମସ୍ୟା ଯେଉଁ କଥା କହୁଛନ୍ତି ଯେ ଚାରିଆଡ଼େ ଦେଖିବା ଲିଙ୍କର ଅସୁବିଧା ହେଉଛି ବା ସମସ୍ୟା ହେଉଛି, ଯାହାକୁ ନେଇକି ଅପେକ୍ଷା କରିଛନ୍ତି, କିନ୍ତୁ ଯେହେତୁ ସର୍ଭର ଟିକେ ସମସ୍ୟା ହେଉଛି ତେଣୁ ବିଳମ୍ବ ହେଉଛି। କାରଣ ଏକା ସାଙ୍ଗରେ ଯେତେବେଳେ ଅନେକ ଲୋକ ଯେତେବେଳେ ଚେଷ୍ଟା କରୁଛନ୍ତି ପଲ୍ୟୁସନ୍ କରିବାକୁ, ନିଶ୍ଚିତ ଭାବରେ କହିପାରିବା ଯେ ଟିକେ ବିଳମ୍ବ ହେବ ଏବଂ ଅସୁବିଧା ମଧ୍ୟ ତାଙ୍କୁ ଟିକେ ଭୋଗିବାକୁ ପଡ଼ିବ। ଆପଣ ଦେଖୁଥିବେ ଇଏ ଲାଇନ୍ ଲମ୍ବୁଛି ଏବଂ ସମସ୍ତେ ଅପେକ୍ଷାରେ ରହିଛନ୍ତି ଯେ ସେମାନେ ପଲ୍ୟୁସନ୍ କରିବେ। ସାର୍, କେତେ ସମୟ ହେଲା ଆପଣଙ୍କୁ ଛିଡ଼ା ହେବାକୁ ପଡ଼ିଲାଣି?
ଏ ଘଣ୍ଟେ ହେଲାଣି ଠିଆ ହେଲି।
ଏଇଠିକି ପ୍ରଥମେ ଆସିଥିଲେ ନା ଅନ୍ୟ ଆଡ଼େ ଯାଇଥିଲେ?
ନା ନା, ଏଇଠି ଏଇଠି ଏଇଠି।
ଏଇଠି ଘଣ୍ଟେ ହେଲା ଛିଡ଼ା ହେଲେଣି, ଇଏ ଆଗକୁ ନାହିଁ ତ ଲାଇନ୍ ଲିଙ୍କ ଫେଲୁଅର ଅଛି, କ'ଣ କରିବେ ଏବେ?
ହଁ। ଆଉ କ'ଣ କରିବା, ପଳେଇବା, ଆଉ କ'ଣ କରିବା? ଏବେ ପଳେଇବା ଆମେ।
କିନ୍ତୁ 1 ତାରିଖଠୁ କଡ଼ା ଚେକିଂ ହେବ କୁହାହେଉଛି,
ଆଉ କ'ଣ କରିବା? ଆଉ ତ ତାଙ୍କର ଇଏ ନା ସରକାର ଏଇଟା କରିବା କଥା, ବେଶୀ ଯୋଗେଇ ଦେବା କଥା ଏସବୁ ଗାଡ଼ି। ଆଉ ଏ ତ କିଛି ତ ଦେଇ ଖାଲି ଆମେ ଆସୁଛେ ଯାଉଛେ। ଆଉ ଆଜି ହଠାତ୍ କର, ହଠାତ୍ କିଏ କରିପାରୁଛି?
ନିଶ୍ଚିତ ସମୟ କମ୍ ରହିଛି ତା ଭିତରେ। ଆଜ୍ଞା, ପଲ୍ୟୁସନ୍ ଆପଣ କେତେ ଦିନ ହେଲା ସରିଲାଣି?
ଏଇ ଅଳ୍ପ ଦିନ ଭିତରେ ସରିଛି ଆଉ।
ସରିଲାଣି। କେତେ ସମୟ ହେଲା ଛିଡ଼ା ହେଲେଣି?
ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଛିଡ଼ା ହେଲି।
ଦେଢ଼ ଘଣ୍ଟା। ଇଏ ଲିଙ୍କ ତ ବର୍ତ୍ତମାନ ନାହିଁ, ହେଇପାରୁନି କହୁଛନ୍ତି ଯେ ବହୁତ ଲେଟ୍ ହେଉଛି। ରହିବେ କେତେ ସମୟ ଆହୁରି ଅପେକ୍ଷା କରିବେ?
ଆଉ ଅଧଘଣ୍ଟା ଘଣ୍ଟେ ଅପେକ୍ଷା କରିବା, ଆଉ କ'ଣ।
1 ତାରିଖରୁ କିନ୍ତୁ ଚେକିଂ ହେବ କଡ଼ା।
ଆଉ କ'ଣ କରିବ ସରକାର? ଯଦି ଏତେ ହଠାତ୍ ଯଦି ତାଙ୍କର କାଢ଼ିକି ଇଏ କରିବେ, ତାପରେ ସର୍ଭର ନାହିଁ, ଏଟା ନାହିଁ, ସେଟା କ'ଣ, ଆମେ ଆଉ କ'ଣ କରିପାରିବୁ କୁହନ୍ତୁ? ସରକାର ସେଇଟା କ'ଣ ବୁଝିପାରିବେ? ପୋଲିସ ବୁଝିବ ଯେ କ'ଣ ପାଇଁ ହେଇନି ବୋଲିକି? ସେ କହିବେ କି ଯେ ନାହିଁ, ଆମେ କହିପାରିବୁ ଯେ ସର୍ଭର ନଥିଲା ବୋଲିକି ଆମେ କରିପାରୁନଥିଲୁ, କିନ୍ତୁ ତାଙ୍କ ମୁହଁରେ ତ ଉତ୍ତର ଦେଇହେବନି। ତାଙ୍କ ପଟରୁ ଚାରିପଟରୁ ଧାର ତାଙ୍କ ଉତ୍ତର, ଆଉ କ'ଣ କହିବୁ କୁହ?
ତ ଯେହେତୁ ସମୟ ପାଖେଇ ଯାଇଛି ବା 1 ତାରିଖ ଅଳ୍ପ ଦିନ ରହିଛି, ତା ଭିତରେ ସମସ୍ତଙ୍କୁ ପଲ୍ୟୁସନ୍ କରିବାର ଅଛି, କିନ୍ତୁ ତା ଭିତରେ ସମସ୍ୟା ହେଉଛି ଯେଉଁ ଲିଙ୍କ ଫେଲୁଅର ହେଉଛି, ଲମ୍ବା ଧାଡ଼ି ଆପଣ ଦେଖୁଛନ୍ତି ଲାଗିଛି, ତା ଭିତରେ ପଲ୍ୟୁସନ୍। ଆଜ୍ଞା ସାର୍, ଆଜ୍ଞା ସାର୍, ଆପଣ
ଟାଇମ୍ ଦେଉନି ତ, 15 ଦିନ ବି ଟାଇମ୍ ଦେଉନି ଗଭର୍ଣ୍ଣମେଣ୍ଟ। ଏତେ ଲୋକ, ହଜାର ହଜାର ଲୋକ କରିବେ, ଟାଇମ୍ ଦେବା ଦରକାର ମାସେ 2 ମାସ। କାଲି ଇଲେକ୍ସନ୍ କମିଶନର ରାତିରେ କହୁଛି ଆମେ 1 ତାରିଖ ଜବରଦସ୍ତ ଲାଗୁ କରିବୁ। ଇଏ କି କଥା? ଆଟଲିଷ୍ଟ ଟାଇମ୍ ଦରକାର, ମାସେ ନହେଲେ ବି ଏତିକି ଲୋକ କରିପାରିବେନି, ହଜାର ହଜାର ଲୋକ। ଯଦି 7-8 ଜାଗାରେ ଥାଆନ୍ତା ବାଲେଶ୍ୱର ଟାଉନ୍ ଭିତରେ, ତାହେଲେ ଏଠି କିଛି ଲୋକ ସେଠି କିଛି ଲୋକ କରିଦେବେ।
ପରିବହନ ବିଭାଗର ତ ପ୍ରଥମରୁ କିନ୍ତୁ ନିୟମ ଥିଲା ଯେ ପଲ୍ୟୁସନ୍ ସମସ୍ତେ କରିବେ,
ମଝିରେ ବନ୍ଦ କରିଦେଲେ।
ଟିକେ ଅବହେଳା ହେଇଗଲା ଆମମାନଙ୍କ ପ୍ରତି ବି, ଟିକେ ଆମେମାନେ ବି ଟିକେ ଅବହେଳା କରିଦେଲୁ ପଲ୍ୟୁସନ୍ ଟାଇମ୍ରେ ମେଣ୍ଟେନ୍ କଲେନି,
ହଁ, ସେମାନେ ଆଉ ରିମାଇଣ୍ଡ କଲେନି, ରିମାଇଣ୍ଡ କଲେନି। ଆମେ 2 ବର୍ଷ 3 ବର୍ଷ ଆଗରୁ ଥରେ କରିଥିଲେ, ପୁଣି ଏମିତି ହେଇକି 7-8 ମୋ ଯେଉଁ ଟାଇମ୍ ଦରକାର ନିହାତି, ମାସେ ଦେଢ଼ ମାସ ଟାଇମ୍ ନଦେଲେ ଏତେ ଲୋକ କରିବେ କେମିତି? ହଜାର ହଜାର ସଂଖ୍ୟା ଲୋକ, 15 ଦିନ ବି ଦେଇନାହାନ୍ତି, ଫଟାଫଟ ଲାଗୁ କରିଦେଉଛନ୍ତି।
2 ଘଣ୍ଟା 3 ଘଣ୍ଟା ଛିଡ଼ା ହେବାକୁ ପଡ଼ୁଛି,
ହଁ, ଛିଡ଼ା ହେବାକୁ ପଡ଼ୁଛି, କ'ଣ କରିବା, ଉପାୟ ନାହିଁ। ଆଉ ଟାଉନରେ ଯଦି 2-4 ଜାଗା ଥାଆନ୍ତା ତାହେଲେ ବି ଲୋକ ଏଠି ଦଳ ସେଠି ଦଳ ହେଇକି କାମଟା ପ୍ରବଳ।
ଯୋଉଠି ଯୋଉଠି ଅଛି ସେଠି ଭିଡ଼ ପ୍ରବଳ ଦେଖିବାକୁ।
ହଁ, କ'ଣ କରିବା କୁହନ୍ତୁ, ଏଇଭଳିଆ କଥା। ଶଳା ଏଇ କାମରେ ଦିନ ଯାକ ଯିବ, ଆଉ କିଛି କରିପାରିଲେ ନାହିଁ। ହଁ, ପଲ୍ୟୁସନ୍ ଅଛି ଆପଣଙ୍କର, କ'ଣ ଆହୁରି ଅଛି, ଇନ୍ସୁରାନ୍ସ ଅଛି, ଲାଇସେନ୍ସ ଫାଇସେନ୍ସ ସମସ୍ତେ ଥିବ, ବୁଝିଲେ ନା? ଏଇ ଯେଉଁ।
ତ ପଲ୍ୟୁସନ୍କୁ ନେଇକି ଟିକେ ଯଦି ଆପଣ ଦେଖିବେ ମଧ୍ୟ ସମସ୍ତେ ବର୍ତ୍ତମାନ ଯେତେବେଳେ ତତ୍ପରତା ଆସିଛି ସେ ଜାଗାରେ ଟିକେ ସର୍ଭର ପ୍ରୋବ୍ଲେମ୍ ହେଉଛି। ସାର୍, ଆପଣ ଅପେକ୍ଷା କଲେ ଏତେ ସମୟ ପହଞ୍ଚିଲେଣି ପାଖକୁ, ଏବେ ପଳେଇବେ?
କ'ଣ କରିବା, ସିଏ ଆମର ଯେ ସେଣ୍ଟର ବାଲା କହୁଛନ୍ତି ଯେ ଆପଣ ପଳେଇ ଯାଆନ୍ତୁ, ଆଉ ପରେ ଆସିବେ, ଖାଇ ପିଇକି ଆସିବେ ପଛେ। କ'ଣ କରିବା ଆଉ, ସର୍ଭର ଡାଉନ୍ ଯଦି ଆଉ ସେଠି ସିଏ କ'ଣ କରିବ?
ଆପଣ କେତେ ସମୟ ତଥାପି ଛିଡ଼ା ହେଲେ?
ମୁଁ ହେଲାଣି 2 ଘଣ୍ଟା ଖଣ୍ଡେ ହେଇଗଲାଣି।
ପଲ୍ୟୁସନ୍ ହଠାତ୍ କାହିଁକି ଏତେ ତତ୍ପର ଯେ
ନାଇଁ, ଯେତେବେଳେ ନ୍ୟୁଜ୍ଟା ହେଲା ଯେ ଏମିତି ପଲ୍ୟୁସନ୍ ନହେଲେ ପେଟ୍ରୋଲ ମିଳିବନି, ତାହେଲେ ଆମର ଗାଡ଼ିଟା ନିହାତି ଦରକାର ପ୍ରତ୍ୟେକ ଦିନ, ତେଣୁକରି ଗାଡ଼ିର ପେଟ୍ରୋଲ ନହେଲେ ଚାଲିବ କେମିତି?
ପଲ୍ୟୁସନ୍ଟା ଟିକେ ଯଦି ସମସ୍ତେ ଆଗୁଆ ଟିକେ କରିଦେଇଥାନ୍ତେ ସୁବିଧା ହେଇଥାନ୍ତା।
ଆଗ ଆମେ ପ୍ରତ୍ୟେକ 6 ମାସରେ କରୁଛେ, ମୋର ଏଇଟା ଇଏ ହେଇଗଲାଣି, ମାନେ ତାର ଖତମ ହେଇଗଲାଣି ଇଏ ଟାଇମ୍ଟା, ତେଣୁକରି ଆଉ ଥରେ କରେଇ ନେବାକୁ ପଡ଼ିବ, ନହେଲେ କେମିତି ହେବ?
ତ ଭ୍ୟାଲିଡ଼ିଟି ଯେଉଁ କଥା କହୁଥିଲେ ଯେ ଭ୍ୟାଲିଡ଼ିଟି ଚାଲିଯାଇଛି, ଅନେକଙ୍କର ପଲ୍ୟୁସନ୍ର ଭ୍ୟାଲିଡ଼ିଟି ଚାଲିଛି, ଯାହାକୁ ନେଇକି ସେମାନେ କରିବା ପାଇଁ ଆସୁଛନ୍ତି। କିନ୍ତୁ ଯାହା ବଡ଼ କଥା ହେଉଛି ଯେ ଦୀର୍ଘ ସମୟ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି, କିନ୍ତୁ ତା ସମୟରେ ଅନେକ ସମୟରେ ଲିଙ୍କ ଫେଲୁଅର ରହୁଛି, ଶହ ଶହ ଲୋକ ଏକା ସମୟରେ ଚାହୁଁଛନ୍ତି ପଲ୍ୟୁସନ୍ କରିବାକୁ, ଯାହାକୁ ନେଇକି ସମସ୍ୟା ମଧ୍ୟ ସୃଷ୍ଟି ହେଉଛି।